ସମାଜ ଆଗରେ କହିବନି କେବେ ଅଭାବରେ ଅଛ ବୋଲି, ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। କେତେ ଧନ ବଳ ଅଛି ତୁମ ପାଖେ ବନ୍ଧୁଙ୍କୁ ଜଣାଅ ନାହିଁ, ଶତ୍ରୁ ଆଗେ କହିବନି କେବେ ଆଉ ମୋ ଘରେ ଏକତା ନାହିଁ। କେତେ ଧନ ସଞ୍ଚି ରଖିଅଛ ତା ପାଇଁ ସେ କଥା ନ ଜାଣୁ ପୁଅ, କେତେ ଋଣ ବୁଝ ଲଦା ତୁମ ମୁଣ୍ଡେ ସେ କଥା ବୁଝେ ନା ଝିଅ। ମା ଆଗେ କେବେ ଖୋଲି କହିବନି ସ୍ତ୍ରୀର ଦୁର୍ଗୁଣ କଥା, ବାପା ଆଗେ କେବେ ଖୋଲି କହିବନି ନିଜ ବନ୍ଧୁ ପରାଜୟ କଥା। ମୋତେ ବେଶୀ ଭଲ ପାଉଛନ୍ତି ବାପା କହିବନି ଭାଇ ଆଗେ, ଏଇଟା କିଣିଲି ସେଇଟା କିଣିଲି ଶୁଣିଲେ ଭଉଣୀ ମାଗେ। ଶ୍ୱଶୁର ଆଗରେ କହିବନି କେବେ ଟଙ୍କାଟେ ଉଧାର ଦିଅ, ସାଙ୍ଗ ଆଗେ କହିବନି କେବେ ମୋ ସ୍ତ୍ରୀ ଭାରି ମିଶାଣିଆ ଝିଅ। ତୋଠାରୁ ସୁନ୍ଦରୀ ଘରଣୀ ମୋହର କହିବନି ଶାଳୀ ଆଗେ, ସୀତା ଗୀତା ମିତା ପଢ଼ୁଥିଲେ ସାଥେ କହିବନି ସ୍ତ୍ରୀ ପାଖେ। ଝଗଡ଼ା କେଉଁଠି ନାହିଁ ସାଙ୍ଗମାନେ, ସମ୍ପର୍କ ଅଛି ମାନେ ତ ଝଗଡ଼ା ମଧ୍ୟ ଅଛି। ଦେଖୁନାହାନ୍ତି ଗୋଲାପ ଫୁଲଟି ଦେଖିବାକୁ କେତେ ସୁନ୍ଦର, କିନ୍ତୁ ଭଗବାନ ଗୋଲାପ ଗଛ ସାରା କଣ୍ଟା ଭରି ଦେଇଛନ୍ତି। ଠିକ୍ ସେମିତି ଆମ ଜୀବନରେ ସମ୍ପର୍କ ଅଛି ମାନେ ଝଗଡ଼ା ବି ଅଛି। ଭୁଲ ନିଜର ହେଉ କିମ୍ବା ଅନ୍ୟର, କିନ୍ତୁ ସମ୍ପର୍କ ତ ଆମ ଦୁହିଁଙ୍କର ନା। ଯଦି ଟିକେ ମୁଣ୍ଡ ନୁଆଇଁ ଦେଲେ ଭାଙ୍ଗି ଯାଉଥିବା ସମ୍ପର୍କଟି ବଞ୍ଚି ଯାଉଛି, ତାହେଲେ ଟିକେ ମୁଣ୍ଡ ନୁଆଇବାରେ ଅସୁବିଧା କେଉଁଠି ରହିଲା ବନ୍ଧୁ? ମୋର ବି ବେଳେବେଳେ ଭୁଲ ନଥାଇ ମୁଁ ମୁଣ୍ଡ ତଳକୁ ନୁଆଇଁ ଦିଏ, କାହିଁକି ନା ମୋ ପାଇଁ ମୋ ଅହଙ୍କାର ଠାରୁ ମୋ ସମ୍ପର୍କ ବଡ଼। ମଣିଷ ବେଳେବେଳେ ଭାବେ କି ମୁଁ ବହୁତ ଗୋରା, ଦେଖିବାକୁ ବହୁତ ସୁନ୍ଦର, ଚିକଣ ଚେହେରା, କିନ୍ତୁ ମନେ ରଖନ୍ତୁ ବନ୍ଧୁ, ମଣିଷ ଦେଖିବାକୁ ଯେତେ ବି ଗୋରା ହେଇଥାଉ ନା କାହିଁକି, ମଣିଷର ଛାଇ କିନ୍ତୁ ସବୁବେଳେ କଳା ହିଁ ହେଇଥାଏ। ମୁଁ ଶ୍ରେଷ୍ଠ କହିବାଟା ହେଉଛି ଆମର ଆତ୍ମବିଶ୍ୱାସ, କିନ୍ତୁ ମୁଁ ହିଁ ସର୍ବଶ୍ରେଷ୍ଠ କହିବାଟା ହେଉଛି ଆମର ଅହଙ୍କାର। ଇଚ୍ଛା ପୂରଣ ହେଇଗଲେ ଆମର ଲୋଭ ବଢ଼ିଯାଏ, ଆଉ ଇଚ୍ଛା ପୂରଣ ନହେଲେ ଆମ ଭିତରେ କ୍ରୋଧ ଆସିଯାଏ। କିନ୍ତୁ ତେଣୁ ଜୀବନରେ କେବେ ବହୁତ ଇଚ୍ଛା ନ କରି, ବହୁତ ଅଧିକ ଇଚ୍ଛା ନ କରି, ବହୁତ ଲୋଭ ନ କରି ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା ଶିଖନ୍ତୁ। ଆଉ ସବୁବେଳେ ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହ ମୁକାବିଲା କରିବା ଶିଖନ୍ତୁ। ଯେଉଁ ମଣିଷ ତା ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରି ଧୈର୍ଯ୍ୟର ସହ ମୁକାବିଲା କରିବା ଶିଖିଥାଏ, ତାକୁ ହିଁ ଶ୍ରେଷ୍ଠତା କୁହାଯାଏ। ଯେତେବେଳେ ପାଠ ପଢ଼ୁଥିଲି, ବାପା କହୁଥିଲେ, ଧନରେ ମନ ଦେଇ ପାଠ ପଢ଼। ଯେତେବେଳେ ଦୁଷ୍ଟ ହେଉଥିଲି, ମା କହୁଥିଲେ, ଧନରେ ଦୁଷ୍ଟାମି କର ନା, ଜୀବନ ପାଇଁ କିଛି ସ୍ୱପ୍ନ ଦେଖ। ସମସ୍ତେ ସବୁ ପ୍ରକାର ସଜେସନ୍ ଦେଉଥିଲେ, କିନ୍ତୁ ମୁଁ କାହା କଥା ଶୁଣିନଥିଲି। ମୁଁ ବି ଏତେ ବଡ଼ ପାଗଳ ଥିଲି ଯେ ମୁଁ କାହା କଥା ନ ଶୁଣି ତୋ ପ୍ରେମରେ ପଡ଼ିଥିଲି। ମୁଁ ତୋ ପାଇଁ ସମସ୍ତଙ୍କୁ ଛାଡ଼ିଦେଲି, ପାଠ ଛାଡ଼ିଦେଲି, ଘର ଦ୍ୱାର ପରିବାର ସମସ୍ତଙ୍କୁ ଛାଡ଼ିଲି, କିନ୍ତୁ ଶେଷରେ ଆଜି ତୁ ମୋତେ ଛାଡ଼ିଦେଲୁ। କ'ଣ ପାଇଲୁ ତୁ? କ'ଣ ଏତିକିରେ ତୋତେ ଖୁସି ମିଳିଗଲା? ଗୋଟେ କଥା ମନେ ରଖ, ତୁ ଭାବନି ଯେ ତୁ ମୋତେ ଛାଡ଼ିଦେଲା ପରେ ମୁଁ ଭାଙ୍ଗି ପଡ଼ିଛି। ମୁଁ ଭାଙ୍ଗିନି। ମୋ ପରିବାର କେବେ ମୋତେ ଦୂରେଇ ଦେବେନି। ଆଉ ରହିଲା କ୍ୟାରିୟର, ମୋ କ୍ୟାରିୟରକୁ ମୁଁ ଏମିତି ଭାବରେ ତିଆରି କରିବି, ସମୟ ଆସିବ ତୁ କାନ୍ଦିବୁ ମୋରି ପାଇଁ।